ରାଜ୍ୟରେ ଆଇସିୟୁ ବେଡ୍ ବୃଦ୍ଧି ପାଇଁ ଚେଷ୍ଟା ଚାଲିଛି। ପ୍ରାଇଭେଟ୍ ସେକ୍ଟରରେ ଥିବା ଆଇସିୟୁ ବ୍ୟବହାର କରାଯାଉଛି। ଗ୍ୟାସ୍ ମ୍ୟାନୁଫେଲ୍ ସିଷ୍ଟମ ପାଇଁ ଆଇସିୟୁ ବେଡ୍ ବଢ଼ାଇବାକୁ ସମୟ ଲାଗିବ। ତେଣୁ ଆଇସିୟୁ ଜାଗାରେ ଏଚ୍ଡିୟୁ ବେଡ୍ ବଢ଼ାଇବା ପାଇଁ ଚେଷ୍ଟା ଚାଲିଛି। ଏହାସହ ଅକ୍ସିଜେନ୍ ବେଡ୍ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସଂକ୍ରମଣକୁ ଦୃଷ୍ଟିରେ ରଖି ଯେଉଁ ଆକଳନ ହୋଇଥିଲା ତାହାଠୁ କମ୍ ରହିଛି ସଂକ୍ରମଣ। ଏବେ ରାଜ୍ୟରେ ଲକ୍ଷଣ କ୍ଷମା କରିବେ, ଏବେ ରାଜ୍ୟରେ ଲକ୍ଷେ ତଳେ ଆକ୍ଟିଭ କେସ୍, ଦୈନିକ ସଂକ୍ରମଣରେ ବି ନିୟନ୍ତ୍ରଣ ରହିଛି ଏବଂ ଅନ୍ୟ ରାଜ୍ୟ ତୁଳନାରେ ଭଲ ସ୍ଥିତିରେ ରହିଛି ଓଡ଼ିଶା। ରାଜ୍ୟର କିଛି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ତେଣୁ ଲକଡାଉନର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର। ବ୍ଲାକ୍ ଫଙ୍ଗସ୍ କିଛି ନୂଆ ରୋଗ ନୁହେଁ, ଏହା ପୂର୍ବରୁ ବି ଥିଲା। କୋଭିଡ ପେସେଣ୍ଟ କି ଆଇସିୟୁ ଭଳି ସ୍ଥାନରେ ଦେଖାଯାଉଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ। କୋଭିଡ ରୋଗୀଙ୍କ ଚିକିତ୍ସା ସମୟରେ ଯେପରି ସେପରି କିଛି କ୍ଷତି, ସେପରି କିଛି ସ୍ଥିତି ନଥିବା କହିଛନ୍ତି ଏବଂ ଯେଉଁ ହସ୍ପିଟାଲରେ ଏପରି କେସ୍ ଦେଖାଯାଉଛି ସେଠାରେ ଆମେ ଯୋଗାଯୋଗରେ ରହିଛୁ, ଆମକୁ ସତର୍କ ରହି ଚେନ୍ ବ୍ରେକ୍ କରିବାକୁ ହେବ ବୋଲି କହିଛନ୍ତି ନିରଞ୍ଜନ ମିଶ୍ର।